ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନାଇବା ଆଜି ସବୁଦାନା ବଡା। ଏଇଟା କୌଣସି ବି ଉପବାସରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଯେକୌଣସି ଉପବାସରେ ଆପଣ ଖାଇପାରିବେ। ଆମେ ଏଟାକୁ ଓଭର ନାଇଟ୍ ଭିଜେଇ ଦେଇଥିଲୁ। ଯେତିକି ସାବୁଦାନା ନେଇଥିଲୁ ସେଇ ସେମ୍ରେ ହିଁ ପାଣି ନେଇଥିଲୁ। ଅଧିକା ପାଣି ବିଲକୁଲ ବି ନେଇନାହୁଁ। ଅଧିକା ପାଣି ନେଲେ ଏଇଟା ସଫ୍ଟ ହେଇଯିବ, ଏଇଟା ଟିକେ ଧ୍ୟାନ ରଖିବେ। ତ ଏଥିରେ ଆମେ କିଛି ବାଦାମ ଭାଜିକି ଦେବୁ। ଦେଖନ୍ତୁ, ବାଦାମ କିଛି ଭାଜି ନେଇଛୁ, ସେଥିରେ ପକାଇବା ପାଇଁ ଦରଗଡ଼ା କାଟି ପେଶି ନେବା ତାକୁ ଗ୍ରାଇଣ୍ଡିଙ୍ଗରେ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ କିଛି ଆମେ ଲୁଣ ମିଶାଇବା। ଏଥିରେ ଆମେ ରକ୍ ସଲ୍ଟ ନେଇଛୁ, ଆପଣ ରକ୍ ସଲ୍ଟ ବି ୟା ସିନ୍ଧା ସଲ୍ଟ ବି ପକାଇ ପାରିବେ। ଉପବାସ ପାଇଁ ଯେହେତୁ ଆମେ ଆକୁ ପାଇ ନେବା, ସେଥିପାଇଁ ଆମେ ନର୍ମାଲ ଲୁଣ ୟୁଜ୍ କରିବା ନା। ଦେଖନ୍ତୁ, ଏଠି କିଛି ଆମେ ଲୁଣ ପକାଇଦେଲୁ। ସେଥିରେ କିଛି ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମେ ଜିରା ଗୁଣ୍ଡ ଭାଜିକି ଜିରା ଗୁଣ୍ଡ କରିଥିଲୁ, ସେ ଜିରା ଗୁଣ୍ଡ କିଛି ମିଶାଇଦେଲୁ। ସେଥିରେ କିଛି ଯେଉଁ ବାଦାମ ଆମେ ରଖିଥିଲୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଥିଲୁ, ସେଇ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଦରଦରା ହିଁ ପେଶିଛୁ, ପୁରା ଫାଇନ୍ ପେଶି ନାହୁଁ। ତାକୁ ଆମେ ସେଥିରେ ପକାଇକି ମିଶାଇ ନେବା। ଦେଖନ୍ତୁ, ବାଦାମ ଗୁଣ୍ଡ କରିଥିବା ବାଦାମ ଗୁଣ୍ଡକୁ ସବୁ ଦେଇଦେଲୁ। କିଛି କଡ଼ି ପତ୍ର କାଟିକି ରଖିଛୁ, ସେଥିରେ ମିଶାଇଦେବା। ଛୋଟ ଛୋଟ ଧଣିଆ କଞ୍ଚା ଲଙ୍କା କାଟିକି ରଖିଥିଲୁ, ସେଥିରେ ମିଶାଇଦେବା। ଆଉ କିଛି ଧଣିଆ ପତ୍ର ବି କାଟିକି ରଖିଛୁ, ସେଥିରେ ଦେଇଦେବା। ସେଥିରେ 4-5ଟା ଲେମ୍ବୁ ଆମେ କାଟିକି ଚୁପୁଡ଼ି ନେବା, ବହୁତ ଭଲ ଫ୍ଲେଭର୍ ଦେବ। ଖଟା ହେବନି, କିନ୍ତୁ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ଆମେ ଲେମ୍ବୁକୁ ଚୁପୁଡ଼ିକି ତା ଦେହରେ ମିଶାଇ ଦେଇଛୁ। ଦେଖନ୍ତୁ, ଏଠି ପ୍ରାୟତଃ ସବୁ ଆମେ ମିଶାଇ ଦେଲୁ। ସାବୁଦାନା, ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ବାଦାମ ଗୁଣ୍ଡ, ଭୁସୁଙ୍ଗା ପତ୍ର, ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଆଉ ଲେମ୍ବୁ ରସ ଭଲ ଭାବେ ଗୋଳେଇ ନେଇଛୁ। ତା ପାଇଁ ଆମେ ଆଳୁ କିଛି ବଏଲ୍ କରିକି ଛଡ଼େଇକି ରଖିଛୁ, ସେ ଆଳୁ ସେଥିରେ ମିଶାଇଦେବା। 1 କିଲୋ ବାଦାମ ଆପଣଙ୍କର ସାବୁଦାନାରେ 800 ଗ୍ରାମ ଆଳୁ ଆପଣ ବଏଲ୍ କରିକି ଦେଇପାରିବେ। ଅଧିକା ଆଳୁ ହେଇଗଲେ ସେଥିରେ ତାର ତାର ହେଇଯିବ, ସଫ୍ଟ ହେଇଯିବ, କ୍ରିସ୍ପି ଆସିବନି। ଆମ ସାବୁଦାନା ସବୁ ପୁରା କ୍ରିସ୍ପି ରହିବ। ତ ଆପଣ ଲାଷ୍ଟକୁ ଦେଖିପାରିବେ କେତେ କ୍ରିସ୍ପି ରହିଛି। ଆଉ ତେଲ ମଧ୍ୟ ବିଲକୁଲ ବି ପିଇବନି। ମିଡ଼ିୟମ୍ ଗରମ ହେଇସାରିଲା ପରେ ତେଲ ପକାଇବେ। ଯଦି ମିଡ଼ିୟମ୍ ଗରମ ନ ହେବା ଆଗରୁ ଆପଣ ଥଣ୍ଡା ତେଲରେ ତେଲ ପକାଇ ଦିଅନ୍ତି, ତେଲରେ ଯଦି ସାବୁଦାନା ପକାଇ ଦିଅନ୍ତି ବଡ଼ା, ତାହେଲେ ସେ ସାବୁଦାନା କ'ଣ ତେଲ ପିଇ ନେବ। ଦେଖନ୍ତୁ, ଆଳୁ ଆମେ ସିଝେଇକି ରଖିଥିଲୁ, 1 କିଲୋରେ 800 ଗ୍ରାମ ଦେଇଛୁ। ଏଠି ଭଲ ଭାବେ ମିଶାଇ ନେଇଛୁ। ଦୁଇ ହାତରେ ଟିକେ ପାଣି ଲଗାଇ ନେବା। ତ ତାକୁ ଗୋଲ ଗୋଲ କରିକି ପ୍ରେସ୍ କରିକି ଚେପ୍ଟା ସାଇଜ୍ରେ ଆମେ ସବୁଦାନା ବଡ଼ା ବନେଇବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଆମେ ସେ ସାବୁଦାନା ବଡ଼ାକୁ ଚେପ୍ଟା କରିକି ସବୁ ସାଇଜ୍ ଦେଇଦେବା। ଦେଖନ୍ତୁ, ସେଇ ସାଇଜ୍ରେ ସବୁ ବଡ଼ା ବନେଇ ଦେଇଛୁ। ଦେଖନ୍ତୁ କେମିତି ବନେଇଛୁ। ଆମେ ଅଲରେଡ଼ି ତେଲ ପ୍ୟାନ୍ରେ ବସେଇ ଦେଇଛୁ, ମିଡ଼ିୟମ୍ ଗରମ ହେଇଗଲାଣି, ସେଥିରେ ଏ ବଡ଼ା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ସେ ବଡ଼ା ଗୁଡ଼ା ଯେଉଁ ବନେଇଥିଲୁ, ସେ ବଡ଼ା ଗୁଡ଼ା ଏଥିରେ ସବୁ ଦେଇଦେବା। ଦେଖନ୍ତୁ, ତେଲ ମିଡ଼ିୟମ୍ ଗରମ ଅଛି, ହାଲକା ଗରମ କରିକି ଦେବେନି, ସେଥିରେ ସବୁ ତେଲ ବଡ଼ା ପିଇ ନେବ, ଆପଣଙ୍କର ବଡ଼ା ପୁରା ଅଏଲି ହେଇଯିବ। ମିଡ଼ିୟମ୍ ଗରମ ହେଇସାରିଲା ପରେ ବଡ଼ା ପକାଇବେ। ଏମିତି କରିକି ଆମେ ସବୁ ବଡ଼ା ପକାଇଦେବା। ପ୍ରାୟତଃ ଆମେ ଏଠି ସବୁ ବଡ଼ା ପକାଇ ଦେଇଛୁ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଜ୍ ପ୍ରାୟତଃ ହେଇଗଲାଣି। ଆମେ ଅପର ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା।
କୌଣସି ପାଲଟା ସାହାଯ୍ୟରେ ନହେଲେ ଆପଣଙ୍କର ଛାଣନି ସାହାଯ୍ୟରେ ଆପଣ ସବୁ ବଡ଼ାକୁ ଆଉ ଗୋଟେ ସାଇଜ୍କୁ ଓଲଟେଇ ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର ହେଇଛି। ଆଉ କ୍ରିସ୍ପି ମଧ୍ୟ ବି ହେବ। ଦେଖନ୍ତୁ, ଆମେ ଏଠି ଆଉ ଗୋଟେ ସାଇଜ୍କୁ ଉଲଟେଇ ନେଲୁ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ବଡ଼ା ବନିଛି, ବିଲକୁଲ ବି ତେଲ ଏଥିରେ ରହିବନି। ଆପଣ ଆମେ ଯେମିତି କହୁଛୁ, ଯେମିତି ଏଠି କରିଛୁ, ସେଇ ଅନୁସାରେ କରନ୍ତୁ, ବହୁତ ସୁନ୍ଦର ହିସାବରେ ବନିବ, ବିଲକୁଲ ତେଲ ରହିବନି, ବହୁତ କ୍ରିସ୍ପି ରହିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଠି ପ୍ରାୟତଃ ବଡ଼ା ହେଇଗଲାଣି। ଆମେ ଏ ବଡ଼ାକୁ ବାହାରକୁ କାଢ଼ି ନେବା ଆଉ ଗୋଟେ ବେସଲକୁ। ବହୁତ ସୁନ୍ଦର ହିସାବରେ ହେଇଛି ଦେଖନ୍ତୁ। ଆଉ ଆର କ୍ରିସ୍ପିନେସ୍ କେତେ ଆମେ ଲାଷ୍ଟକୁ ଦେଖେଇବୁ, ଆପଣ ଜାଣିପାରିବେ। ବହୁତ ସୁନ୍ଦର। ଏମିତି ସବୁ କାଢ଼ି ନେବା ଗୋଟେ ବେସଲକୁ। ହେଇଗଲାଣି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ ଆର କ୍ରିସ୍ପିଟା କେତେ ହେଇଛି। ପୁରା କଡ଼କ ଅଛି, ବିଲକୁଲ ବି ସେଥିରେ ତେଲ ନାହିଁ। ଦେଖନ୍ତୁ ତା କ୍ରିସ୍ପିନେସ୍ ଆବାଜଟା କେମିତି ହେଉଛି ଆପଣଙ୍କୁ ମେହସୁସ।